ବିଜେପି କାର୍ଯ୍ୟାଳୟକୁ ଯିବା, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ବିଜେପି କାର୍ଯ୍ୟାଳୟର ଚିତ୍ର କ'ଣ ଦେଖୁଛନ୍ତି? ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କିଭଳି ରହିଛି ପୁରା ଚିତ୍ର?
ଦେଖନ୍ତୁ ଏଲିନା, ଯଦି କହିପାରିବା ବିଜେପି କାର୍ଯ୍ୟାଳୟ ଯଦି କହିବା ଘଣ୍ଟାଟା ପୂର୍ବରୁ ହିଁ ସେଲିବ୍ରେସନ ହେଇପାରିଛି। ମୁର୍ଜ ପକେଇକି ଆପଣ ଦେଖିପାରୁଥିବେ ଝାଞ୍ଜ କୀର୍ତ୍ତନ ହେଇଛି। ଆଉ ଯେଉଁ ପାରମ୍ପରିକ ନାଚ ରହିଛି ମୟୂରଭଞ୍ଜର, ତା ହିଁ ନାଚିଥିଲେ, ସମସ୍ତେ ନାଚିଥିଲେ। ଯଦି କହିପାରିବା କର୍ମକର୍ତ୍ତାଠୁ ଆରମ୍ଭ କରିକି ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ନାଚି ମସଗୁଲ ଅଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି, କାରଣ ରାଇରଙ୍ଗପୁରଠୁ ଯଦି କହିପାରିବା ରାଇସିନା ଗୋଟେ ବଡ଼ ପାହାଚ ଯେଉଁଟା ହୋଇଥିଲା, ଗୋଟେ ସର୍ବୋଚ୍ଚ ପଦସ୍ଥ ଯେଉଁଟାକି ବିଜେପି ଏନଡିଏ କ୍ୟାଣ୍ଡିଡେଟ୍ ଯଦି କହିପାରିବା ଦ୍ରୌପଦୀ ମୁର୍ମୁ ଆଜି ବିପୁଳ ସଂଖ୍ୟାରେ ଗୋଟେ ବିଜୟ ହେବାକୁ ଯାଉଛନ୍ତି। ଆଉ ସେଇ ଉତ୍ସବରେ ରହିକି ଯଦି ଦେଖିପାରୁଥିବେ ସମସ୍ତେ ଢୋଲ କୀର୍ତ୍ତନ ଯେଉଁଟା ହୋଇଛି ସବୁ ସମ୍ବର୍ଦ୍ଧନା ଦେଉଛନ୍ତି। ଗୋଟେ ଫ୍ଲାଗ ଧରିକି ବି ଯେଉଁଟା ରହିଛି, ଗୋଟେ ଓଡ଼ିଆ ଝିଅ, ମାଟିର ଝିଅ ଆଜି ବିଶ୍ୱ ଦରବାରରେ ଯଦି କହିପାରିବା ଓଡ଼ିଆ ଗର୍ବିତ କରିଛନ୍ତି। ଯେଉଁ ରହିଛି କର୍ମକର୍ତ୍ତା ରହିଛନ୍ତି, ଦେଖୁଛନ୍ତି ବହୁତ କର୍ମକର୍ତ୍ତା ଆସୁଛନ୍ତି ଏଠିକି, ନାଚ ଗୀତ କରୁଛନ୍ତି। ଯେଉଁ ରହିଛନ୍ତି ତାଙ୍କର ଯେଉଁ ନାଚ ରହିଥିଲା ପାରମ୍ପରିକ ନାଚ, ତାଙ୍କ ସହିତ ବି ନାଚିଥିଲେ। ଆମ ସହିତ ଅଛନ୍ତି ଯଦି କହିପାରିବା ମହିଳା ନେତ୍ରୀ ଅଛନ୍ତି କହିପାରିବା ସର୍ବୋଚ୍ଚ ମ୍ୟାଡ଼ାମ, ଯଦି ସର୍ବୋଚ୍ଚ।
देखिए, हम सबके लिए एक गर्व की बात है कि हमसे जो जुड़े थे, जो हमारे साथ में थे, काम कर रहे थे हमारे साथ, हमारे बीच में एक बहन ने आज रायसीना हिल में पहुंच गए और इतना हम लोगों को खुश है कि भारतवर्ष में शायद इतना इतिहास में जो वोट की व्यवधान है चल रही है, अभी एक ऐतिहासिक व्यवधान में द्रौपदी मुर्मू जी विजय प्राप्त करेंगे। हर एक ओडिया की भावावेग उनके साथ है, हमारी बड़े ठाकुर के आशीर्वाद उनके साथ है, प्रभु जगन्नाथ और ओडिया के लोग सब लोग उनके लिए गर्वित है। और मोदी है तो मुमकिन है, मोदी है तो सब संभव है। इस आशा से, भरोसा से हम सब लोग महिलाओं के पास जाएंगे एवं ये सशक्तिकरण एक महिला को हमने राष्ट्रपति तक ले गए और गांव गंडा में जो महिला है उनके लिए सशक्तिकरण की वार्ता लेके जाएंगे।
ଯାହାକି ଶୁଣୁଥିଲେ ଆପଣ ଦେଖିପାରୁଥିବେ ପୂର୍ବତନ ମହିଳା ନେତ୍ରୀ ଯେ ସଭାପତି ଥିଲେ ବିଜେପିର, ସିଏ ବି ଉତ୍ସମୁଖ ଅଛନ୍ତି। ଯଦି କହିପାରିବା ହିନ୍ଦୀ ଗଣମାଧ୍ୟମକୁ ଦେଖି ହିନ୍ଦୀରେ ହିଁ ଜଣାଉଛନ୍ତି, କାରଣ ଯଦି କହିବା ସର୍ବୋଚ୍ଚ ପୋଷ୍ଟ ଯଦି ରହିଥିଲା ସେଇ ରାଇସିନାକୁ ଯାଇଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ଯଦି କହିବା ବିଶ୍ୱ ଦରବାରରେ ଆଜି ଓଡ଼ିଶା ଯଦି କହିବା ପୁରା ଗର୍ବିତ ରହିଛି। ଓଡ଼ିଶା ଦରବାରରେ ଯଦି ଓଡ଼ିଆର ନାଁ ଆଜି ରହିଛି ଯେଉଁଟା ଦ୍ରୌପଦୀ ମୁର୍ମୁ ସିଏ ତାଙ୍କର ପରିଚିତ କରେଇଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ଭଳିଆ ନାଚ ଗୀତ ରହିଛି, ଏଇ ଯେଉଁ ରହିଛି ଫ୍ଲାଗ ଧରିକି ଲଡ଼ୁ ବଣ୍ଟା ରହିଛି, ଲଡ଼ୁ ବଣ୍ଟା ରହିଛି, କାରଣ ମିଷ୍ଟାନ୍ନ ଯେଉଁ ରହିଛି ମିଷ୍ଟାନ୍ନ ବଣ୍ଟା ରହିଛି କର୍ମକର୍ତ୍ତା ମଧ୍ୟରେ। ଏଇ ଯେଉଁ କାରଣ ଆଜି ଯଦି କହିବା ସର୍ବୋଚ୍ଚ ପଦରେ ଯେଉଁ ଓଡ଼ିଆ ମହିଳା ରହିଛନ୍ତି ତାଙ୍କର ଯେଉଁ ରହିଛି ମିଷ୍ଟାନ୍ନ ରହିଛି, ଦେଖନ୍ତୁ ଏଇଟା ହିଁ ମିଠା ସବୁ ବିଧାୟକମାନେ ରହିଛି ତାଙ୍କୁ ଦେଖାଉଛନ୍ତି, ଯେଉଁଟାକି କର୍ମକର୍ତ୍ତାମାନଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ଯଦି କହିବା ମହିଳା ବିଧାୟକ ଅଛନ୍ତି।
ଆଜି ଆମେ ବହୁତ ଖୁସି। ଏଠି ମିଠା ବି ପ୍ରେଜେଣ୍ଟ ହେଇଗଲାଣି। ଆମେ ଆଉ କିଛି ସମୟ ପରେ ଆମେ ମିଠା ବାଣ୍ଟିବୁ, ମିଠା ଖାଇବୁ। ଆଉ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବଡ଼ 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 ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କୁ ଗର୍ବ ଏବଂ ଗୌରବ କରିଦେଲେ।
ଆପଣ ଯେମିତି ନରେନ୍ଦ୍ର ମୋଦି ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ବିଧାୟିକା ଯିଏ ଅଛନ୍ତି କୁସୁମ ଟେଟେ ସୁନ୍ଦରଗଡ଼, ତାଙ୍କରି ଅଞ୍ଚଳର ଗୋଟେ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି, ତାଙ୍କର ହିଁ ନେଇ ସେ ଯାହା କଥା ବହୁତ ରହିଛନ୍ତି, ବହୁତ ଖୁସି ଅଛନ୍ତି, କାରଣ ବହୁତ କର୍ମକର୍ତ୍ତା ଯେଉଁଟାକି ଓଡ଼ିଶାର ନାଁକୁ ପୁରା ବିଶ୍ୱ ଦରବାରକୁ ନେଇଛନ୍ତି। ତାଙ୍କର ଯଦି ଦେଖିପାରୁଥିବେ ସବୁ କର୍ମକର୍ତ୍ତାଠୁ ଆରମ୍ଭ କରି ବିଧାୟକଠୁ ଆରମ୍ଭ କରି ବିଧାୟକଠୁ ଆରମ୍ଭ କରିକି ସମସ୍ତେ ଆଜି ଗର୍ବର ଅନୁଭୂତ କରୁଛନ୍ତି। କାରଣ ବିଜେପିର ଯେଉଁ ନେତ୍ରୀ ଯାଇଛନ୍ତି ସେ ଓଡ଼ିଆ ମାଟିର ଝିଅ, ଆଦିବାସୀ ଝିଅ ଓ ସବୁ ବିଶ୍ୱ ଦରବାରରେ ଓଡ଼ିଶାକୁ ନେଇଛନ୍ତି। ଏଲିନା।
ନିଶ୍ଚିତ ରୂପେ ଦୀପକ, ଯେମିତି ଆମେ ଚିତ୍ର ଦେଖିପାରୁଛୁ ସେଲିବ୍ରେସନର ମାହୋଲ ଏବଂ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ବିଜେପି ନେତ୍ରୀ କୁହନ୍ତୁ ବା ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି ସମସ୍ତେ ଧନ୍ୟବାଦ ଜଣାଉଛନ୍ତି, କାରଣ ଜଣେ ଓଡ଼ିଆଙ୍କୁ ସେ ପ୍ରାର୍ଥୀ କରିଛନ୍ତି ଏବଂ ତାପରେ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେଥିପାଇଁ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।